ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ ତ? ଆଉ ସମସ୍ତେ ଖାଇକି ଆସିଛ କି ନାହିଁ? ଖାଇକି ଆସିଛ? କ'ଣ ଖାଇକି ଆସିଛ? ହଉ, ଠିକ୍ ଅଛି। ସମସ୍ତେ ଖାଇଛ ତ? ଖାଇକି ଆସିଲେ ଆମକୁ ପାଠ ପଢ଼ିବା ପାଇଁ ଭଲ ଲାଗିବ ଆଉ ମନ ବି ଲାଗିବ ପାଠ ପଢ଼ିବା ପାଇଁ। ଆଉ ତୁମମାନଙ୍କୁ ସବୁ କ'ଣ କହିଥିଲି ସକାଳୁ ଉଠିକି କ'ଣ କରିବା ପାଇଁ? ହଁ, ଗୁରୁଜନଙ୍କୁ ପ୍ରଣାମ କରିକି ଆସିବା ପାଇଁ। ସକାଳୁ ଉଠିକି ସମସ୍ତେ ଆଜି ଗୁରୁଜନମାନଙ୍କୁ ପ୍ରଣାମ କରିଛ ଘରେ? ବାବା ମାମାଙ୍କୁ ହାତ ଟେକିଲ, କେତେ ଜଣ ସବୁ ପ୍ରଣାମ କରିଛ? ଆରେ ବା, ସମସ୍ତେ କରିଦେଇଛ? ସମସ୍ତେ ତାହେଲେ ମୋ ସୁନା ଛୁଆ ଗୁଡ଼ିକ। ଠିକ୍ ଅଛି। ଆଚ୍ଛା, ଆଜି ଆମେ କ'ଣ କରିବା? ଏବେ ପାଠ ପଢ଼ିବା। ସମସ୍ତେ ଖୋଲ ଅଙ୍କ ଜ୍ଞାନ ବହି। ସମସ୍ତେ ଖୋଲିଲ? ହଁ, ସବୁ ଅଙ୍କ ଜ୍ଞାନ ବହିରେ କେତେ ପୃଷ୍ଠା ଖୋଲିବ? 5 ପୃଷ୍ଠା। 5 ପୃଷ୍ଠାରେ ଆମର କ'ଣ ଅଛି କହିଲ? ସଂଖ୍ୟା ଗଣନା। ଆମେ ପ୍ରଥମେ ଦେଖିବା ସଂଖ୍ୟା କ'ଣ, ତାକୁ ଆମେ କେମିତି ଗଣିବା, ଗଣିଲା ବେଳେ ଆମେ କେଉଁଠୁ ଷ୍ଟାର୍ଟ କରିବା, ପ୍ରଥମେ ଆମେ ସଂଖ୍ୟାରେ କ'ଣ ଆସେ ସେଇଟାକୁ ଦେଖିବା। ଠିକ୍ ଅଛି, ସମସ୍ତେ ବହି ଖୋଲିଛ? ଦେଖ, ଏଇଠି ଲେଖା ହେଇଛି କ'ଣ? ସଂଖ୍ୟା ଗଣନା। ସମସ୍ତେ ଦେଖୁଛ ତ? ଦେଖ, ଫାଷ୍ଟ ମୁଁ ଏଠି କ'ଣ ଲେଖିଛି? ଏକ। ଏକକୁ ଆମେ କ'ଣ ପଢ଼ିବା? ଏକ। ତାପରେ ଦୁଇ, ତାପରେ ତିନି, ତାପରେ ଚାରି, ତାପରେ ପାଞ୍ଚ, ତାପରେ ଛଅ, ତାପରେ ସାତ, ଆଠ, ନଅ, ଏକରେ ଶୂନ, 10। ଆଚ୍ଛା, ସମସ୍ତଙ୍କ ହାତରେ ମୋତେ ଏକ ଦୁଇ ଦେଖେଇଲ। ଏକ, ତାପରେ ଦୁଇ, ତିନି, ଚାରି, ପାଞ୍ଚ, ଛଅ, ତାପରେ ସାତ, ଆଠ, ତାପରେ ନଅ, ଏକରେ ଶୂନ, 10। ସମସ୍ତେ ସେମିତି କର, ଠିଆ ହେଇକି କଲ। ତାପରେ ଆମେ କ'ଣ କରିବା ନା ଅଭିନୟ ମାଧ୍ୟମରେ ପଢ଼ିବା। ଆମର ଏଇଠି ଗୋଟେ କ'ଣ ଦେଇଛି ନା ତମମାନଙ୍କୁ ଗୋଟେ ଗୀତ ଦେଇଛି। ଆମେ ଯେତେବେଳେ ଗଣିତ ପଢ଼ିବା, ହସ ଖେଳରେ ଗଣିତ କଲେ ଆମକୁ ମଜା ଲାଗିବ। ଆମେ ଯଦି ଖାଲି ସେମିତି ଗଣିତ ପଢ଼ିବା, ଆମକୁ କ'ଣ ଭଲ ଲାଗିବ? ଆଚ୍ଛା, ଦେଖ କ'ଣ ଲେଖା ହେଇଛି। ସମସ୍ତେ ବହି ଖୋଲିକି ଦେଖୁଛ? ଏକ, ଜହ୍ନ ମାମୁଁ ଦେଖ। ସମସ୍ତେ ଜହ୍ନ ମାମୁଁ ଦେଖିଛ? ହଁ, କେଉଁଠି ଦେଖିଛ ଜହ୍ନ ମାମୁଁକୁ? ଆକାଶରେ। ଆକାଶର ରଙ୍ଗ କିପରି? ନୀଳବର୍ଣ୍ଣ। ଆକାଶ ସବୁବେଳେ କେମିତି ଦେଖାଯାଏ? ନୀଳବର୍ଣ୍ଣରେ। ହେଲା, ଜହ୍ନକୁ ଆମେ କେତେବେଳେ ଦେଖନ୍ତି? ସନ୍ଧ୍ୟାବେଳେ। Very good. ତାପରେ କ'ଣ ଦେଇଛି? ଦୁଇ, ମୋ ଜନମ ଭୂଇଁ। କୁହ ସମସ୍ତେ, ଦୁଇ, ମୋ ଜନମ ଭୂଇଁ। ଜନମ ଭୂଇଁ କେଉଁଟା? କେଉଁଟାକୁ ଆମେ କୁହନ୍ତି ନା ଆମ ମାଟି ମାଆକୁ ଆମେ କ'ଣ କୁହନ୍ତି? ଜନ୍ମଭୂମି। ହେଲା, ଯାହା ଉପରେ ତୁମେ ଖେଳୁଛ, ବୁଲୁଛ, ଘର କରି ରହୁଛନ୍ତି, ଦୌଡ଼ୁଛନ୍ତି, ପଡ଼ିଗଲେ ବି ଆମ ଆଣ୍ଠୁ ଖଣ୍ଡିଆ ହେଇଯାଉନି ସେଇ ମାଟି ଉପରେ? ମାଟି ମା କ'ଣ ଆମକୁ ପିଟୁଛି? କେବେ ପିଟିବନି। ତାପରେ କ'ଣ ଅଛି? ତିନି, ବଜାଅ ଭାଇ ଗିନି। ତିନି, ବଜାଅ ଭାଇ ଗିନି। ସମସ୍ତେ କରିପାରୁଛ ତ? ଦେଖ, ତାପରେ କ'ଣ ଅଛି? ଚାରି, ଯିବା ନାହିଁ ଆମେ କେବେ ହାରି। ଚାରି, ଯିବା ନାହିଁ ହାରି। କେବେ ଆମେ କୌଣସି କଥାରେ ହାରିବାନି। ଆମେ ଦିନେ ପାଠ ପଢ଼ିବା, ଭଲ ମଣିଷ ହେବା, ବଡ଼ ମଣିଷ ହେବା। କ'ଣ କରିବା? ବାପା ମାଆଙ୍କର ନାଁ ରଖିବା। ହେଲା, ସମସ୍ତେ ବୁଝୁଛ? ତାପରେ କ'ଣ ଦେଇଛି ନା ପାଞ୍ଚ। ପାଞ୍ଚ କେମିତି? ଏଇଟା ହେଲା ମୋର ପାଞ୍ଚଟା ଆଙ୍ଗୁଳି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଦେଖିଲେ ପାଞ୍ଚ? ପାଞ୍ଚ ଥେଇ ଥେଇକି ନାଚେ, ପାଞ୍ଚ ଥେଇ ଥେଇକି ନାଚେ। ସବୁ ବୁଝିଲ? ଆଚ୍ଛା, ତାପରେ କ'ଣ କରିବା? ପାଞ୍ଚ ପରେ କେତେ କହିଲ ପିଲାମାନେ? ପାଞ୍ଚ ପରେ କେତେ ମାମା ତମେ କୁହ? ଛଅ। ଠିକ୍ କହିଛ, ଛଅ, ଛତା ବାଡ଼ି ଧ। ଆଚ୍ଛା ପିଲା, ଆମେ ଛତା କେତେବେଳେ ଧରନ୍ତି? ଯେତେବେଳେ ବର୍ଷା ହୁଏ। ଆକାଶରେ ଯେତେବେଳେ ବର୍ଷା ଆସେ, ଆମେ ଘରୁ ବାହାରକୁ ଗଲା ଟାଇମ୍ରେ କ'ଣ କରନ୍ତି? ଛତା ନେଇକି ଯାଆନ୍ତି। ଛଅ, ଛତା ବାଡ଼ି ଧ। ତାପରେ କ'ଣ? ସାତ। ଦେଖ, ଏଠି ଲେଖା ହେଇଛି ସାତ କେମିତି। ସମସ୍ତେ ଏକ ଦୁଇ ଶିଖିଛ? ସାତ ଦେଖୁଛ? ସାତ, ଖାଇବା ଆମେ ଭାତ। ସାତ, ଖାଇବା ଆମେ ଭାତ। ମନେ ରହୁଛି ତ ସମସ୍ତଙ୍କର? ତାପରେ କ'ଣ? ଆଠ, ପଢ଼ ବସି ପାଠ। ଆମେ ଯେତେବେଳେ ସମସ୍ତେ ପାଠ ପଢ଼ିବା, ଆମେ କେମିତି ବସି ପାଠ ପଢ଼ିବା ନା ତଳେ ଚଟେଇ ପକେଇକି, ଚେକା ମାଣ୍ଡିକି ବସିକି ଆମେ ପାଠ ପଢ଼ିବା। କେବେ କେହି ଶୋଇକି ପାଠ ପଢ଼ିବନି। ଶୋଇକି ପାଠ ପଢ଼ିଲେ କି ବିଛଣା ଉପରେ ବସିକି ପାଠ ପଢ଼ିଲେ ଆମର ପାଠ ମନେ ରହିବନି। ତାପରେ କ'ଣ ଦେଇଛି? ନଅ, ଗପ ଗୋଟେ କୁହ। ତମେମାନେ ସମସ୍ତେ ଗପ ଶୁଣିଥିବ। ତମ ଘରେ ସବୁ ଗପ କିଏ କୁହନ୍ତି? ଜେଜେମା କୁହନ୍ତି, ଜେଜେବାପା କୁହନ୍ତି। ଶୁଣିଛ? ସନ୍ଧ୍ୟାବେଳେ ଗପ ତମକୁ କହୁଥିବେ। ତାପରେ କ'ଣ ଦେଇଛି? ନଅ, ଗପ ଗୋଟେ କୁହ। ସବୁ ଶୁଣିଲ ଗପ? ତାପରେ ହେଲା 10, ଚୁପଚାପ ବସ। 10ରେ କ'ଣ ହେଉଛି ନା ଚୁପଚାପ ବସ। ଆମେ ଯେତେବେଳେ ଏମିତି ପାଞ୍ଚଟା ଏପଟରେ, ପାଞ୍ଚଟା ଏପଟରେ, ପାଞ୍ଚଟା ଆଙ୍ଗୁଳି ଦେଖେଇ କ'ଣ କହିବା? 10, ଚୁପଚାପ ବସ। ସବୁବେଳେ ଚୁପଚାପ ବସିକି ଆମେ କ'ଣ କରିବା? ପାଠ ପଢ଼ିବା। ସମସ୍ତଙ୍କର ମନେ ରହିଲା? ଏ ବିଷୟଟି ପଢ଼ିକି ଆସିବ। ମୁଁ ତୁମକୁ କାଲି ଆଉ ଥରେ ବୁଝେଇଦେବି। ହେଲା, କାଲି ମୋତେ ସମସ୍ତେ ଠିଆ ହେଇକି ଆବୃତ୍ତି କରି କହିବ, ତାପରେ ମୁଁ ତୁମମାନଙ୍କୁ ବୁଝେଇଦେବି। ହେଲା,